ଲକ୍ଷ୍ମୀପୁର ଗ୍ରାମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବିଡିଓ ଶ୍ରୀଯୁକ୍ତ ସମ୍ବିତ ସଂଗ୍ରାମଜିତ ସାହୁ, ତହସିଲଦାର ଶ୍ରୀମତୀ ଦିବ୍ୟା ମହାନ୍ତି, ସିଡିପିଓ ଶ୍ରୀମତୀ ପ୍ରଣମିତା ପଣ୍ଡା, ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଝୁଲି ନାହାକ, ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ମାଗୁଣି ବିଷୋୟୀ, ନାୟବ ସରପଞ୍ଚ ଶ୍ରୀଯୁକ୍ତ ବାସୁଦେବ ଗୌଡ଼, ସମିତି ସଭ୍ୟ ଶ୍ରୀଯୁକ୍ତ ଏନ୍ ରମେଶ ରେଡ୍ଡି, ପିଇଓ ଶ୍ରୀଯୁକ୍ତ ଦଣ୍ଡପାଣି ପ୍ରଧାନ, ଏଡିଓ ଶ୍ରୀଯୁକ୍ତ ସୁଧୀର ନାୟକ ଏବଂ ବ୍ଲକର ସମସ୍ତ ଲାଇନ ବିଭାଗର ସଦସ୍ୟମାନେ ଯୋଗଦେଇ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଜନସାଧାରଣମାନଙ୍କର ରାସନ କାର୍ଡ, ଭତ୍ତା, ଇନ୍ଦିରା ଆବାସ, ସୁଭଦ୍ରା ଯୋଜନା, ଧାନ ମଣ୍ଡି ପ୍ରମୁଖ ଉପରେ ପ୍ରାୟ 55 ଜଣ ଅଭିଯୋଗ ଦାଖଲ କରିଥିଲେ। ସମସ୍ତ ଅଭିଯୋଗକାରୀମାନଙ୍କୁ ବିଡିଓ ମହୋଦୟ ସମସ୍ତଙ୍କର ଯାହା ଅଭିଯୋଗ ଅଛି ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ ବୋଲି ମତ ପ୍ରକାଶ କରିଥିଲେ।
ସାପ୍ତାହିକ ଗ୍ରିଭାନ୍ସ ଯାହା ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଛି, ଏଥିରେ ଆମର ପ୍ରଫେସନାଲ ଆଇଏଏସ୍ ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ ତଥା ତହସିଲଦାର ଏବଂ ଆଇଆଇସି ତଥା ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଯିଏ ଯିଏ ତାଙ୍କର କର୍ମଚାରୀ ବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ। ଏଥିରେ ଆମର ଟୋଟାଲ୍ 65ଟା ଗ୍ରିଭାନ୍ସ ଆମେ ରିସିଭ୍ କରୁଛୁ। ତାକୁ ଆମେ ତ୍ୱରିତ ରୂପେ ସବୁ ଟାଇମ୍ ବାଉଣ୍ଡ ମ୍ୟାନରରେ ସେ ସବୁ ଡିସ୍ପୋଜାଲ୍ କରିବୁ। ତ ଏହା ଆମର ସରକାରଙ୍କ ତରଫରୁ ପଦକ୍ଷେପ ନେଇଛି, ଯେଉଁଟାକି ଗ୍ରାସରୁଟ୍ ଲେଭେଲରେ ଯାହା ବି ଗ୍ରିଭାନ୍ସ ହେଉଛି, ତାଙ୍କ ପାଖରେ ପହଞ୍ଚିକି ତାଙ୍କର ସମସ୍ୟାର ସମାଧାନ।
ଅଧିକାଂଶ।
ସେ କିଛି ଆସିଥିଲେ ଏବଂ ତାଙ୍କର କିଛିଟା ଅଭିଯୋଗ ରହିଛି। ତାକୁ ଆମେ ବର୍ତ୍ତମାନ ଯେ ଆମର ଆଇଆର୍ସିଏସ୍ ଅଛନ୍ତି ଏବଂ ଆମର ଯେଉଁ ଏମ୍ଆଇ ଅଛନ୍ତି, ସମସ୍ତଙ୍କ ଡିସ୍କସନ୍ କରିକି ସେ ବାବଦରେ ଆମେ ସମାଧାନ।
ମୁଁ ଝୁଲି ନାଗ, ଲକ୍ଷ୍ମୀପୁର ପଞ୍ଚାୟତର ସରପଞ୍ଚ। ଆମର ପ୍ରଶାସନ ତରଫରୁ ବହୁତ ଭଲସେ ଆରେଞ୍ଜମେଣ୍ଟ ହେଇଥିଲା। ଏଥିରେ ଯେଉଁ ଆସିଥିଲେ ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲେ, ବିଡ଼ିଓ ସାର୍ ଆସିଥିଲେ, ତହସିଲଦାର ଆସିଥିଲେ, ସବୁ ଆସିଲେ। ଲୋକମାନଙ୍କର ଯାହା ଯେଉଁ ମତ ଦେଇଥିଲେ, ବିଶେଷ କରି ରାସନ କାର୍ଡ଼ ଆଉ ଇନ୍ଦିରା ଆବାସ ଆଉ ଭତ୍ତା, ସେ ଉପରେ ଟିକେ କମ୍ପ୍ଲେନ୍ ଦେଲେ। ଆଉ ଇଏ ତ କ'ଣ ତ ମଣ୍ଡି ଉପରେ, ମାନେ ଧାନ କେମିତି ଘର ପାଖରୁ ଉଠିବ, ସେ ଉପରେ ବି ଟିକେ କମ୍ପ୍ଲେନ୍ ଦେଲେ। ସେ ପଞ୍ଚାୟତ ତରଫରୁ ସରପଞ୍ଚ ମୁଁ ବି କହିଲି ବିଡ଼ିଓ ସାର୍ଙ୍କୁ, ସାର୍ ଲୋକମାନଙ୍କର କଥା ଟିକେ ରଖନ୍ତୁ ଆଉ ସେମାନଙ୍କର ଜଲ୍ଦି ଟିକେ କାମ କରନ୍ତୁ। ସାର୍ ବି କହିଲେ, ମୋତେ ବି ସରିଲା ପରେ ସାର୍ କହିଲେ, ପଞ୍ଚାୟତର କ'ଣ ଅଛି କୁହନ୍ତୁ। ମୁଁ କହିଲି, ସାର୍ ସବୁ ଦିଆହେଇଛି ଆଉ ଆପଣ ଟିକେ ଚେଷ୍ଟା କରନ୍ତୁ କରିବାକୁ। ଆଉ ଏତିକି କହି ମୋ
ମାଗୁଣି ବିଷୋୟୀ, ସରପଞ୍ଚ ପ୍ରତିନିଧି, ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତ।
ବ୍ୟବସ୍ଥା
ଆଜି ଆମର ଗ୍ରାମ ପଞ୍ଚାୟତରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବ୍ଲକ ପ୍ରଶାସନ ତରଫରୁ ଗୋଟେ ଜନଶୁଣାଣି କାର୍ଯ୍ୟକ୍ରମ ଅଛି, ଯେ ସରକାରଙ୍କର ଜନହିତକର ଯେଉଁ କାର୍ଯ୍ୟକ୍ରମ ଅଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ଯୋଜନା ପ୍ରଶାସନ ଲୋକଙ୍କ ପାଖକୁ ଆସିଛି ଏବଂ ଆଜି ଆମେ ଅତ୍ୟନ୍ତ ଖୁସି ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଧନ୍ୟବାଦ ଦେବୁ ଏଇଥିପାଇଁ ଯେ ତାଙ୍କ ନିର୍ଦ୍ଦେଶରେ ଆଜି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଆମ ପଞ୍ଚାୟତ ତାର ଆମର ଲୋକଙ୍କ ପାଖରେ ଦ୍ୱାରରେ ଆସି ପହଞ୍ଚିଛନ୍ତି। ଲୋକଙ୍କର ଅଭିଯୋଗ, ଯେଉଁ ଅଭିଯୋଗ ଅଛି, ବିଶେଷ କରି ରାସନ କାର୍ଡ଼, ଇନ୍ଦିରା ଆବାସ, ଭତ୍ତା ଏବଂ ଅନ୍ୟାନ୍ୟ ସୁଭଦ୍ରା ଯୋଜନା, ଯେଉଁ ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେ ଉପରେ ସବୁ ଅଭିଯୋଗ ସୁରୁଖୁରୁରେ ଗ୍ରହଣ କରୁଛନ୍ତି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଦେବୁ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଡ଼ିଓ ମହୋଦୟ ଏବଂ ତହସିଲଦାର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ସମସ୍ତ ପ୍ରତିନିଧି ଏବଂ ଆମର ଗ୍ରାମର ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ନାୟବ ସରପଞ୍ଚ, ସମସ୍ତ ୱାର୍ଡ଼ ସଭ୍ୟ ଏବଂ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କୁ ଧନ୍ୟବାଦ।
କେତେଟା ପ୍ରାୟ କେତୋଟି ଅଭିଯୋଗ?
ପ୍ରାୟ ଆମର ପାଖାପାଖି 49 ଜଣ ବର୍ତ୍ତମାନ ଆମେ ଗ୍ରିଭାନ୍ସ ରିସିଭ୍ କରିଛନ୍ତି ଏବଂ ସବୁ ସୁରୁଖୁରୁରେ ଚାଲିଛି। ଆଉ ଲୋକ ବି ଯିଏ ଯାହାର ଅସୁବିଧା ଅଛି, ଡାଇରେକ୍ଟ ଆସିକି ଅଫିସରମାନଙ୍କୁ ଜଣାଇ ପାରୁଛନ୍ତି। ଠିକ୍ଠାକ୍ ସବୁ କାର୍ଯ୍ୟକ୍ରମ।
ଆମେ ଦେଖିଲୁ ସାର୍।
ନାଇଁ, ଧାନ ମଣ୍ଡି ଯେହେତୁ ଚାଷୀ ସରକାରଙ୍କର ନିର୍ଦ୍ଦେଶ ରହିଛି, ଯାହା ଆମେ ଅଧିକାରୀମାନଙ୍କ ସହିତ କଥା ହେଉଥିଲୁ ଯେ ମିଲର ପାଖରେ ପହଞ୍ଚିବ ଏବଂ ଆମର ଯେଉଁ ମଣ୍ଡି ପଏଣ୍ଟ ଅଛି, ସେ ପଏଣ୍ଟରୁ ଆଗା ଧାନ ଉଠିବ। କିନ୍ତୁ ଚାଷୀ ଭାଇମାନେ କହୁଛନ୍ତି ଯେ ଆମର ଡୋର୍ ଟୁ ଡୋର୍ ଧାନ ଉଠାଯାଉ ବୋଲି ଏ ଦାବି ସେମାନେ ଆମ ପାଖରେ ବି, ଯେହେତୁ ଆମେ ପଞ୍ଚାୟତର ପ୍ରତିନିଧି ହିସାବରେ ଆମ ପାଖରେ ସେମାନେ ଦାବି ରଖୁଛନ୍ତି ଏବଂ ଯେଉଁମାନେ ଅଫିସର ବି ଆସିଛନ୍ତି, ସେମାନଙ୍କୁ ବି ଦାବିପତ୍ର ଚାଷୀମାନେ ଦେଇଛନ୍ତି ଯେ ଆମର ଡୋର୍ ଟୁ ଡୋର୍ ଧାନ ଉଠୁ ବୋଲି ସେମାନେ ଦାବି କରୁଛନ୍ତି। କିନ୍ତୁ ଯାହା ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ମଣ୍ଡିରୁ ହିଁ ଧାନ ଉଠିବ, ଏ ହେଉଛି ଦାବି।